ପୁରୁଣା ପୋଖରୀ ଖାଲକୁ ଜେସିବି ମେସିନ ଦ୍ୱାରା ପୋଖରୀ ରୂପ ଦେଇ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ।
ତୁମର କି ନା?
ସୋନୁରାମ ଗଣ୍ଡ।
କୋଉ ଗାଁ?
ଡୋଙ୍ଗରିପାରା।
ପଞ୍ଚାୟତ?
ମହଣ୍ଡ।
କ'ଣ ହେଇଛି, ଅଭିଯୋଗ କ'ଣ ରହିଛି?
ବୋଲେ ଏବେ ଆମର ସେ ମହଣ୍ଡ ପଞ୍ଚାୟତରେ ସେ ଆମର ସେ ପାରଷ୍ଟବାର ଦିଦି ଆସିଛି, ଆସିକିନା ଆମର ସେ ପୋଖରୀ କରିବା ପାଇଁ କହିଥିଲା। ହେ ପୋଖରୀ ତ ହେଲେ ଆମର କରିବା ଦରକାର ଅଛି, ପୋଖରୀ ଦରକାର, ପାଣି ଦରକାର ବୋଲିକିନା କହିଥିଲି। ଆରୁ ପୋଖରୀ କରାଇବା ପାଇଁ କହିଲି। ହେଲେ ସେ ଆଇଲା, ସେ ହୁଇକା ତରାଇରେ ହୋଇକା ତରାଇରେ ହୋଇକା ବନ୍ଦ ବନାଇବା ପାଇଁ କହିଲି।
ହଇକା ତରାଇ।
ସେଇଟା କହିଲେ। ଆଉ ଏବେ କେତେ ଆଣିକିନା ଜେସିବି ଆଣିକିନା ଖୋଦାଇ ଦେଲା, ଆଉ ସେ ବାକିଟା ଏବେ ଛାଡ଼ିଦେଲା। ଛାଡ଼ିଲା ପରେ ଯାଇ ଯାଇ କେତେ ତରମେ ଲାଗି ପଡ଼ୁଛନ୍ତି, କେମିତି ଦିଦି ବନାଇଲୁ ନାହିଁ, କେମିତି ଦିଦି ନାହିଁ, ଏ ବର୍ଷ ବନାଇଦେବି, ଏ ବର୍ଷ ବନାଇଦେବି କହୁ କହୁ ଏତିକି ଦିନ ମଧ୍ୟେ ବନାଇ ନାହିଁ। ଏଟା ଆମକୁ ସରାଇ ଦେଲେ ଭଲ ହେଇଥାନ୍ତା ବୋଲି ଆମର ମନ ଥିଲା। ସେ ତ ସରାଇ ପାରିଲା ନାହିଁ, କିଛି କଲା ନାହିଁ, କେମିତି କରିଦେଲା ହେଲେ। ହଁ, 2 ବର୍ଷ ହେଇଯିବ ବେ ବୋଲ, ଏବେ ବର୍ଷକୁ ତ ପୁରିଗଲା। ହେଲେ ଆମେ ତାରିଖର କେତେ ତାରିଖରୁ ଆରମ୍ଭ କଲାଟା ତାକେ ଟିକେ ଧରି ପାରିଲୁ ନାହିଁ, ହେଲେ କହିପାରିଲୁ ନାହିଁ। ବୋର୍ଡ଼ ମଧ୍ୟ କରୁନାହିଁ। ବୋର୍ଡ଼ କରିଥିଲେ ଆମର ଏତିକି ଟଙ୍କାର ଜିନିଷ ବୋଲିକିନା ଜାଣିଥାନ୍ତୁ, କିଛି କରଲା ନାହିଁ। ତା ପାଇଁ ପରେ ଆଇଲା ଆରୁ କିସ୍ କରଲା ସେ ଜେସିବି ବାଲା, ତାକୁ ସେ କଡ଼ଲା ଖଦାଇଲାଟା ବେ ତୋପି ଦେଲା। ତୋପଲା ବେରେ ମୁଇଁ କହିଲି, କେମିତି ତୋପି ଦେଉଛନ୍ତି? ନାଇଁ, ଦିଦି ତ ମୋତେ କହୁଛନ୍ତି ଏମିତି ତୋପବା ପାଇଁ, କେମିତି ତୋପ ନେଇ ବୋଲିଲା। ଆରୁ ତାପରେ ଆଣିକିନା ସେ ରାସ୍ତାକୁ ଛାଡ଼ି ଦେଇଛନ୍ତି।
ତୁମର କି ନା?
ଦଶରୁ ଗୁଣ।
କ'ଣ ତୁମର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ରହୁଛି ସେ ପୋଖରୀ ପାଇଁ। ଆମର ପୋଖରୀ ହୋଇଛି, ଏଠି କିଛି କୋଡ଼ାକୋଡ଼ି ବେଶୀ ହେଇନାହିଁ। ଏଠି 1 ଲାଖ ଖର୍ଚ୍ଚ ହେଇଛି ନା 2 ଲାଖ ଖର୍ଚ୍ଚ ହେଇଛି ପୁଣି ଏଠି ମ୍ୟାଡ଼ାମ୍ ଦିଦି ସାଙ୍ଗରେ କଥା ହେଲୁ କି ଏଠି ମାନେ ପୁରା ସମ୍ପୂର୍ଣ୍ଣ କରିବା ପାଇଁ। ଏଟା ସମ୍ପୂର୍ଣ୍ଣ ହେଇନାହିଁ, ଏଟା କିଛି ହେଇନାହିଁ। ମାନେ ଆମର କୁହାଯାଉଛି କି ଏବେ ସଙ୍ଗେ ସଙ୍ଗେ ତଦନ୍ତ ହଉ ହେଇଯାଉ, ବିଧାନତା ସଜନ୍ତ ତାର ପାଇଁ ଆମେ ଲାଗି ପଡ଼ୁଛନ୍ତି ଏଟା।
ଡାବୁଗାଁ ବ୍ଲକ ପରେ ଏବେ ରାଇଘର ବ୍ଲକରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୋହଣ୍ଡ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରିପାରା ଗ୍ରାମରେ 2019-20 ଆର୍ଥିକ ବର୍ଷରେ ପୋଖରୀ ଖନନ ପାଇଁ ବନ ବିଭାଗକୁ ଅନୁମୋଦନ ମିଳିଥିଲା। ଏହାର ଅଟକଳ ମୂଲ୍ୟ ଥିଲା 9,24,000 ଟଙ୍କା। କିନ୍ତୁ ବନ ବିଭାଗ କର୍ମଚାରୀ ପୁରୁଣା ପୋଖରୀକୁ ଜେସିବି ମେସିନ ଦ୍ୱାରା ଖୋଳି ନୂଆ ପୋଖରୀର ରୂପ ଦେଇ ଟଙ୍କା ଆତ୍ମସାତ କରିବାର ଅଭିଯୋଗ ହୋଇଛି।
सहदेव गौड़।
କୋନ୍ ଗାଁ?
डोंगरीपारा।
काय ହେଉଛି ତୁମର ଅଭିଯୋଗ काय?
अभियोग हम लोग जाए बंदा के कारण। वो दीदी हमला आए के पास में सांगी यहाँ एक बड़े बड़े बंदा हो कह के तहाने आगे तो यहाँ बंदा रही सकती, वहाँ अलवा जलवा आए के काय तो कर दे है, ये भी तक वो बंदा से काय तो सक्सेस नहीं हुई चाहे। तहाने वहाँ हमला दीदी काय सांग रही, यहाँ पकना बिचाई दे हुंगल के लवा पकना कल बिचाई नहीं हुई चाहे। तहाने वो हम दीदी ला जाए जाए के सांगथोन की आलो में गल सांगथोन की हमर बंदा कसन सक्सेस नहीं हुई चाहे। दीदी कल आए कि हम जुना पानी निस्का दे हूँ कह के ओकर एतिक गला हमला सांगलवा। तहाने वो ये बोर्ड गल बनाते रही, बोर्ड नहीं बना लो देख के हम कसन जानबो कि कतिक के टारगेट आए कर। तहाने यहाँ कतिक वाला काय तो होई चाहे, बिना बोर्ड के तो हम जान नहीं सको ना कर एतिक सेक्शन आए कह के। तहाने ये भी हम जानथोन कि यहाँ जे सांगथे 9 लाख कतिक के आए कह के। तहाने ये भी का हुई चाहे, यहाँ हमर हिसाब में 1 लाख गल नहीं उरकी चाहे, आगे के जे कोदरा हिसाब में 1 लाख गल नहीं उरकी चाहे। और साइड साइड ने पकना गल बिछा देते रही और वो थोड़ा गहिर गल करते रही।
ପୋଖରୀ ନିକଟରେ କୌଣସି ସୂଚନା ଫଳକ ନିର୍ମାଣ ହୋଇନି। ସବୁଠୁ ବଡ଼ କଥା, ଏହି ପୋଖରୀରେ କୌଣସି ସାମଗ୍ରୀ ବ୍ୟବହାର ହୋଇନି, କିନ୍ତୁ ବିଲ୍ ଉଠିଗଲା 96,000 ଟଙ୍କା। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଡଙ୍ଗରିପାରା ଗ୍ରାମବାସୀ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।